କ'ଣ ଆପଣଙ୍କ ନେମ୍ ଏସ୍ରୁ ଷ୍ଟାର୍ଟ ହୋଇଛି କିମ୍ବା କ'ଣ ଏମିତି କିଛି ଲୋକଙ୍କ ବିଷୟରେ ଜାଣିଛ ଏସ୍ରୁ ଷ୍ଟାର୍ଟ ହୋଇଛି ତାଙ୍କ ନାଁ? ଯଦି ହଁ, ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖ। କ'ଣ ପାଇଁ ନା ସାଇକୋଲୋଜି ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଏସ୍ ଲେଟର ଷ୍ଟାର୍ଟ ହେଉଥିବା ବ୍ୟକ୍ତିଙ୍କ ମଧ୍ୟରେ ଏହି ସବୁ ଗୁଣ ଥାଏ। ତ ଚାଲନ୍ତୁ ଜାଣିବା ଏସ୍ ଲେଟର ବ୍ୟକ୍ତିମାନେ କେମିତି ହୋଇଥାନ୍ତି, ଯାହାକି ସାଇକୋଲୋଜି ମାନିଥାଏ। ପ୍ରଥମେ ଯାହା ଏମାନେ ସବୁବେଳେ କିଛି ଭାବନ୍ତି, ଏମାନେ ସବୁବେଳେ ଭାବନ୍ତି କ'ଣ କରିବି, କ'ଣ ନାହିଁ, କେତେବେଳେ କରିବି, କେତେବେଳେ ନାହିଁ। ଆଉ ଏମାନଙ୍କ ଦିମାଗରେ କିଛି ନା କିଛି ସବୁବେଳେ ଭାବନା ଥାଏ, ମୁଁ ଏୟା କରିବି, ସେୟା କରିବି। ଆଉ ଏମାନେ ସବୁବେଳେ ସେଲ୍ଫ କନଫିଡେନ୍ସ ହୋଇଥାନ୍ତି। ଆଉ ଏମାନେ କାହା ଉପରେ ନିର୍ଭର କରନ୍ତି ନାହିଁ କିମ୍ବା ଭରସା କରନ୍ତି ନାହିଁ। ନେକ୍ସଟ ଯାହା ଏମାନଙ୍କ ଭିତରେ ଥାଏ, କିଏ କ'ଣ କହୁଛି କ'ଣ ନାହିଁ କିଛି ଫରକ ନାହିଁ ଏମାନଙ୍କୁ। ଏମାନେ ଭାବନ୍ତି ନାହିଁ ଯେ ସାମ୍ନା ବାଲା କିଏ କ'ଣ କହୁଛି କ'ଣ ନାହିଁ। ଆଉ ଯାହା ବି କିଛି କୁହନ୍ତି ମୁହଁରେ କହିଦିଅନ୍ତି। ଆଉ କେବେ ବି ନିଜର ମନ କଥା କହିବା ପାଇଁ ଲାଜ କରନ୍ତି ନାହିଁ, ସବୁ ଖୋଲାଖୋଲି କହିଦିଅନ୍ତି, କିଛି ବି ଲୁଚାନ୍ତି ନାହିଁ। ନେକ୍ସଟ ଯାହା ଏମାନଙ୍କ ଭିତରେ, ଏମାନଙ୍କ ପାଖରେ ଲିଡରସିପ୍ କ୍ୱାଲିଟି ପିଲାବେଳରୁ ହିଁ ହୋଇଥାଏ। ଏମାନଙ୍କ ପାଖରେ ଏମାନଙ୍କୁ ଡେଭଲପ ହେବାର ଜରୁରତ ନାହିଁ। ଯେମିତି ଆଲଫାବେଟ୍ରେ ଏ କୁ ପ୍ରଥମେ ମନାଯାଏ, ନ୍ୟୁମେରିକାଲରେ ୱାନ୍କୁ ମନାଯାଏ, ଠିକ୍ ଏମାନେ ସବୁଠି ଆଗରେ ରୁହନ୍ତି, ପ୍ରଥମେ ରୁହନ୍ତି। ଏମାନଙ୍କୁ ସବୁବେଳେ ଆଗରେ ରହିବା ଆଦତ ହୋଇଥାଏ। ଯଦି ଆଗରେ ନ ରହିବେ ତ ଭଲ ଲାଗିନଥାଏ ଏମାନଙ୍କୁ, ସେଥିପାଇଁ ଆଗରେ ରହିବା ପାଇଁ ସବୁବେଳେ ଟ୍ରାଏ ବି କରନ୍ତି। ନେକ୍ସଟ ଯାହା ଏମାନଙ୍କ ଭିତରେ ଥାଏ, ଭଲ ରିଲେସନସିପ୍ରେ ରହିବା ପାଇଁ ଚାହାନ୍ତି। ଖାଲି ଯେ ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ, ହଜବେଣ୍ଡ, ୱାଇଫ୍ ଭିତରେ ନୁହେଁ, ସବୁ ରିଲେସନସିପ୍ରେ ଭଲରେ ରହିବା ପାଇଁ ଚାହାନ୍ତି। ହୋଇପାରେ ଏମାନେ ଧୋକା ପରେ ଧୋକା ପାଇଥାନ୍ତି, ହେଲେ ଶେଷରେ ଭଲ ମଣିଷ ଜରୁର ମିଳିଥାଏ ଏମାନଙ୍କୁ। ଆଉ ଏମାନେ ଚାହାନ୍ତି ସାମ୍ନା ବାଲା ସବୁବେଳେ ସତ କୁହନ୍ତୁ, ମିଛ କୁହନ୍ତୁ ନାହିଁ। ନେକ୍ସଟ ଯାହା ତାଙ୍କ ମନରେ କ'ଣ ଚାଲିଛି କ'ଣ ନାହିଁ ଦେଖିକି ଜାଣିପାରିବେ ନାହିଁ। ସେ ଯେ ପର୍ଯ୍ୟନ୍ତ କହିବେ ନାହିଁ ତ ମୋର ମୁଡ୍ ଖରାପ ଅଛି, ମୁଁ ଦୁଃଖୀ ଅଛି, ମୁଁ ଖୁସି ଅଛି, ଦେଖିକି କେବେ ବି କହିପାରିବେ ନାହିଁ। କେତେ ବି ମୁଡ୍ ଅଫ୍ ଥାଉ, କେତେ ବି ଦୁଃଖରେ ଥାନ୍ତୁ, କିନ୍ତୁ ସେମାନେ ହସୁଥାନ୍ତି ସବୁବେଳେ। କିନ୍ତୁ ତୁମକୁ ଲାଗିବ ସେ ବହୁତ ଖୁସିରେ ଅଛନ୍ତି, କିନ୍ତୁ ଭିତରେ ବହୁତ ଦୁଃଖରେ ଥାନ୍ତି, ତାଙ୍କ ମନରେ ନିଆଁ ଲାଗିଗଲା ଭଳି ଥାନ୍ତି। କିନ୍ତୁ ଏମାନେ କୁହନ୍ତି ନାହିଁ ଯେ ମୋର ଏମିତି ହୋଇଛି, ସେମିତି ହୋଇଛି, ନାହିଁ ନାହିଁ। ଯାହାକି ମାନେ ଜାଣିଥାନ୍ତି ଯେ କାହାକୁ କ'ଣ କହିବି ଆଉ କେତେବେଳେ କହିବି, କାହାକୁ କହିବେ, କାହାକୁ ନାହିଁ। ଯାହାକି ଇଏ ଥିଲା ଏସ୍ ଲେଟର ବ୍ୟକ୍ତିଙ୍କ ବିଷୟରେ, ଯାହାକି ଏହି ସବୁ କିଛି ଥିଲା ଏସ୍ ଲେଟର ବିଷୟରେ କିଛି ସାଇକୋଲୋଜି ଫ୍ୟାକ୍ଟ। ଆଉ ଯଦି ତୁମେ କୌଣସି ଏକ୍ସ ନେମ୍ ବ୍ୟକ୍ତିକୁ ଜାଣିଛ ତ ଏହି ଭିଡ଼ିଓ ତାକୁ ସେୟାର ବି କରିପାର। ଝିଅ ହଉ କି ପୁଅ ହଉ, ଏ ଭିଡ଼ିଓ ସେୟାର କରିଦେବ, ସେ ଜାଣିପାରିବେ ସେ କେମିତି ବୋଲି। I Hope ଏଇ ଇନଫର୍ମେସନ୍ ବହୁତ ହେଲ୍ପଫୁଲ୍ ହେଇଥିବ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଟିକେ ବି ଭଲ ଲାଗିଲା ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.